ଟିକେଟ୍ ପାଇଁ ରାତି ସାରା ଉଜାଗର, ତାତିଲେ ହିମାଂଶୁ ଶେଖର ବା ନିକୁ ସାହୁଙ୍କ ସମର୍ଥକ।
ଟିକଟ ନ ବୁଝିବୁ, ଆମର ଲିକୁ ଭାଇଙ୍କର ଟିକେଟ ହିଁ ଦରକାର।
ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରମୁଖ ତିନି ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିବାରେ ବ୍ୟସ୍ତ। ତେବେ ବର୍ତ୍ତମାନ ସୁଦ୍ଧା ବିଜେପି 112ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ଏହାରି ମଧ୍ୟରେ ଦଳ ଧର୍ମଶାଳା ବିଧାନସଭା ଆସନ ପାଇଁ ସ୍ମୃତିରେଖା ପହିଙ୍କ ଉପରେ ଭରସା କରିଛି। ମାତ୍ର ସ୍ମୃତିରେଖାଙ୍କ ନାମ ଘୋଷଣା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ହିମାଂଶୁଙ୍କ ସମର୍ଥକ। ସ୍ମୃତିରେଖା, ଯିଏକି 2019ରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ି ଶୋଚନୀୟ ପରାଜୟ ବରଣ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏପ୍ରିଲ 2011ରେ ବିଜେପିରେ ଯୋଗଦାନ କରିଥିଲେ। ହିମାଂଶୁଙ୍କ ସମର୍ଥକଙ୍କ କହିବା କଥା, ଯାଜପୁରରେ ଆୟୋଜିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲିରେ ସ୍ମୃତିରେଖାଙ୍କର ମାତ୍ର 10 ଜଣ ସମର୍ଥକ ଯୋଗ ଦେଇଥିବା ବେଳେ ହିମାଂଶୁଙ୍କର 25,000 ସମର୍ଥକ ଯୋଗ ଦେଇଥିଲେ। କିନ୍ତୁ ଜନପ୍ରିୟତାକୁ ଅଣଦେଖା କରି ସ୍ମୃତିରେଖାଙ୍କୁ ବିଜେପି ଟିକେଟ୍ ଦେବା ଅନ୍ୟାୟ କଥା ବୋଲି କହିଛନ୍ତି ହିମାଂଶୁଙ୍କ ସମର୍ଥକ।
ଯାହାର ନାହିଁ 10 20ଟା ଲୋକ, ତାକୁ ଦିଆହଉଛି ଟିକେଟ।
ସମୁଦ୍ର ଲିକୁ ସାହୁର।
ଚଣ୍ଡିଖୋଲ ଯୋଉ ମୋଦିଜୀ ଆଇଥିଲେ,
ମୋଦି ପ୍ରୋଗ୍ରାମରେ
ତା ପାଇଁ ପ୍ରସିଦ୍ଧ ଥିଲେ। ଏଇ ହିମାଂଶୁ ଶେଖର ପାଇଁ ଧର୍ମଶାଳା ପ୍ରସିଦ୍ଧ। ବିଜେପି ଟିକେଟ ପାଉଛି ସ୍ମୃତିରେଖା ପହି, ବିଜେଡି ବାଲା ବାଣ ଫୁଟଉଛନ୍ତି।
ତମେ ଗୋଟେ ଅର୍ଡିନାରୀ ଲୋକକୁ ଦବ ଆଉ କୋଲାପ୍ସ ହବନି? ତମେ 24 ବର୍ଷ କଣ ଶଳା 2400 ବର୍ଷ ଅନ୍ଧାରରେ ରହିବ।
ତାର ଦର୍ଶନ ନାହିଁ, କିଛି ନାହିଁ, ତାକୁ ଟିକଟ ଦିଆହେଇଗଲା।
ସବୁବେଳେ ଲୋକଙ୍କ ସହ ରହି ଆସୁଥିବା ହିମାଂଶୁ ଶେଖର ସାହୁଙ୍କ ଟିକେଟ୍ କାହିଁକି କଟିଲା ବୋଲି କର୍ମୀମାନେ ପ୍ରଶ୍ନ କରିଛନ୍ତି। ହିମାଂଶୁଙ୍କର 10,000 ସମର୍ଥକ ବିଜେପି ପାର୍ଟି ଅଫିସରେ ପଶି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଘେରିଥିବା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ସେମାନଙ୍କର କହିବା କଥା, ପଇସା ନେଇ ସ୍ମୃତିରେଖା ପହିଙ୍କୁ ଧର୍ମଶାଳା ଟିକେଟ୍ ବିକ୍ରି କରିଛି ବିଜେପି। ଶୁଣନ୍ତୁ କ'ଣ କହୁଛନ୍ତି ହିମାଂଶୁ ଶେଖର ସାହୁଙ୍କ ସମର୍ଥକ।
ଇଏ ପଇସା ଖେଳ, ଇଏ ପଇସା ପାଇଲା। ଧର୍ମେନ୍ଦ୍ର ପ୍ରଧାନ ତିନିଟା ଗୋଟେ ଗୋଷ୍ଠୀ ଆଉ ଧର୍ମେନ୍ଦ୍ର ପଇସା ନାଁ ଦରକାର। ଟିକେଟ ପାଇଲେ ବିଜେଡ଼ିର ତାର ବୁଝିଲ କି, ସିଏ ଅଛି ଭାଇ ଭଉଣୀ।
ଟିକଟ ନ ବୁଝିବୁ, ଆମର ଲିକୁ ଭାଇଙ୍କର ଟିକେଟ ହିଁ ଦରକାର।
ଭୁବନେଶ୍ୱରରୁ ବିଜୟ ଦାସଙ୍କ ରିପୋର୍ଟ, ସୂଚନା ଟିଭି।